ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କର ଲାଇଭକୁ। ମୁଁ ବର୍ତ୍ତମାନ ଆସିଛି ରାଉରକେଲା ସ୍ମାର୍ଟ ସିଟି ସହର ଅନ୍ତର୍ଗତ ସିଭିଲ୍ ଟାଉନସିପ୍ ଏରିଆରେ, ଯେଉଁଟାକି ଆମର ପୁଣି ଥରେ ଓଡ଼ିଆ ପୁଅ IPS ଯେହେତୁ ବର୍ତ୍ତମାନ ଥିଲେ ଜାମ୍ମୁ କାଶ୍ମୀରରେ, ଆଉ ନଭେମ୍ବର 1ରୁ ସମ୍ଭାଳିବେ ସୁରକ୍ଷା ଦାୟିତ୍ୱରେ ଯେହେତୁ DGP ଭାବରେ। ତ ଆମ ସହିତ ସେ ସେମିତି ବ୍ୟକ୍ତିଙ୍କର ବାପା ଅଛନ୍ତି, ତାଙ୍କୁ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆପଣଙ୍କର ପୁଅ ଓଡ଼ିଶା ପାଇଁ ଗୌରବ ଆଣିଛି ଏବଂ ଆମ ରାଉରକେଲା ପାଇଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରାଉରକେଲାରେ ପାଠ ପଢ଼ି ସୈନିକ ସ୍କୁଲରେ ଯାଇଥିଲେ ଏବଂ ବର୍ତ୍ତମାନ ସିଏ ନିଯୁକ୍ତି ପାଇଛନ୍ତି ଏବଂ ନଭେମ୍ବର 1ରୁ ସିଏ ଦାୟିତ୍ୱ ଗ୍ରହଣ କରିବେ ଜାମ୍ମୁ କାଶ୍ମୀରରେ। କ'ଣ କେମିତି କ'ଣ ଖୁସି ତାଙ୍କର ଯେଉଁ ପ୍ରଥମରୁ ଏପର୍ଯ୍ୟନ୍ତ ଆପଣଙ୍କର କେଉଁ କେଉଁ ଅନୁଭୂତିକୁ ମନେ ପଡ଼ୁଛି ଆଉ କେମିତି କ'ଣ ଖୁସିରେ ଅଛନ୍ତି ସାର୍?
ଆମେ ବହୁତ ଖୁସି ଏଥିପାଇଁ, ଆଉ ତାକୁ ଆଶୀର୍ବାଦ ଆମେ କରୁଛୁ, ସେ ତା ଲକ୍ଷ୍ୟରେ ସଫଳ ହଉ। ସେ ଏଥିପାଇଁ ପ୍ରତିଶ୍ରୁତିବଦ୍ଧ ସେ, ତେଣୁ ସେ ଆମକୁ ବହୁତ ଆନନ୍ଦ ମିଳୁଛି।
ପୂର୍ବରୁ ସାର୍ ସିଏ CID inspector IPS ଥିଲେ, ବର୍ତ୍ତମାନ ଏବେ ପାଇବେ।
ନା, IPS ତ ସେ 91 ବ୍ୟାଚ୍ର, 1991 ବ୍ୟାଚ୍ର, ତାପରେ ଜାମ୍ମୁ କାଶ୍ମୀର କ୍ୟାଡ଼ରର, ତେଣୁ ପୋଷ୍ଟିଂ ସେଇଠି ହେଇଛି। ସେଇଠି ସେ ରହିଲା 15-16 ବର୍ଷ DIG vigilance ହେବା ପର୍ଯ୍ୟନ୍ତ। ତାପରେ ସେ ସେଣ୍ଟରକୁ ଆସିକିରି ସେଣ୍ଟରରେ ରହିଥିଲା ଜଏଣ୍ଟ ସେକ୍ରେଟାରୀ ହିସାବରେ ସେ 8 ବର୍ଷ ଖଣ୍ଡ ରହିଛି। ତାରି ଭିତରେ 4 ବର୍ଷ ସେ ଡେପୁଟେସନରେ ଇଂଲଣ୍ଡ ଯାଇଛି ଏମ୍ବାସିକି, ଆମେ ବି ତା ସାଙ୍ଗରେ ଯାଇଥିଲୁ। ଆଉ ତା ପରଠୁ ଆସିକିରି ସେ ଦିଲ୍ଲୀରେ ଥିଲା। ଏଇ ଗତ 4-5 ବର୍ଷ ହେଲାଣି ସେ ଜାମ୍ମୁ କାଶ୍ମୀର ପୁଣି ତାକୁ ଗଭର୍ଣ୍ଣମେଣ୍ଟ ନେଲା, ନେଇକରି ସେ DIG CI ସେ DG CIDର ଥିଲା, ସ୍ପେଶିଆଲ DG। ଆଉ
ତା ପୂର୍ବରୁ ସାର୍ ସିଏ ଅଧ୍ୟାପକ ଭାବେ ପାଇଥିଲା ବୋଲି ଆପଣ କହୁଥିଲେ କିଛି ସମୟ ପୂର୍ବରୁ।
ହଁ, ଆମର ଲକ୍ଷ୍ୟ ଥିଲା ଯେ ସିଭିଲ୍ ସର୍ଭିସ୍ ତ ସମସ୍ତେ ଗ୍ୟାରେଣ୍ଟେଡ଼ ନୁହଁ କି ପାଇବ, ତେଣୁ ତା ପୂର୍ବରୁ ସେ ପ୍ରିପେୟାର ଥିଲା। ସୋସିଓଲୋଜିରେ ସେ JNUରେ MPhil କରିସାରିଥିଲା। ତେଣୁ ଲକ୍ଷ୍ନୌ ୟୁନିଭର୍ସିଟିରୁ ତାକୁ ମିଳିଥିଲା, ଇଣ୍ଟରଭ୍ୟୁ କଲ୍ ମିଳିଥିଲା। ଲକ୍ଷ୍ନୌ ୟୁନିଭର୍ସିଟିରେ ସେ ସୋସିଓଲୋଜିରେ ଅଧ୍ୟାପକ ହେଇଥାନ୍ତା, କିନ୍ତୁ ଏଠି IPS ମିଳିଗଲା ପରେ ଟ୍ରେନିଂ ଚାଲିଗଲା। ଆଉ ହାଇଦ୍ରାବାଦରେ ତାଙ୍କର ଟ୍ରେନିଂ କଲେଜଟା IPSର।
ସାର୍, ଆପଣଙ୍କର ବର୍ତ୍ତମାନ ଆପଣଙ୍କ ପୁଅ ସାଙ୍ଗରେ କେତେ ଦିନ ହେଲା କଥାବାର୍ତ୍ତା ହେଇଥିଲେ ଏବଂ କେମିତି କ'ଣ କଥାବାର୍ତ୍ତା?
20-25 ଦିନ ପୂର୍ବରୁ ଆସିଥିଲା ଏଠିକି, 4-5 ଦିନ, 4 ଦିନ ରହିଲା। ଆମେ କଥାବାର୍ତ୍ତା ହେଇଥିଲୁ ଏ ବିଷୟରେ। ସେ ଆମେ କଥାବାର୍ତ୍ତା ହଉଁ, ସେ ତାର କାର୍ଯ୍ୟ ପ୍ରଣାଳୀରେ ଉପରେ ଆମକୁ ଟିକେ ଦିଏ, ସମ୍ୟକ ଧାରଣା ଦିଏ। ଆଉ ଆମେ ଖୁସି ହଉଁ ଯେ ଯାହା ହଉ ସେ ସକ୍ସେସଫୁଲ୍ ହେଉଛି।
ଆପଣଙ୍କୁ ମିସ୍ କରୁନାହାନ୍ତି ଆପଣଙ୍କ ପୁଅ ଯେ ଆପଣଙ୍କ ପାଖରେ ରଖିବା ପାଇଁ ସେ ନିଜ?
ବହୁତ ବହୁତ ମିସ୍ କରୁଛୁ। ଆଉ ବେଶୀ କରି ତାର ମା ଚାଲିଗଲା ପରେ ମୁଁ ତ ଏଇଖିଣି ଏକୁଟିଆ, କେବଳ ଝିଅ ଆଉ ଜ୍ୱାଇଁ ଏମାନେ ଏଇଠି ଅଛନ୍ତି ବୋଲି ମୁଁ ଅନ୍ତତଃ ଯେଉଁ ଲୋନଲିନେସ୍ରୁ, ଯେଉଁ ଏକୁଟିଆ ମନୋଭାବରୁ ମୋତେ ରକ୍ଷା ମିଳୁଛି। ତେଣୁ ସେ ମଝିରେ ମଝିରେ ଯଦି 2-4 ଦିନ ବାହାରକୁ ଚାଲିଯାଆନ୍ତି, ମୁଁ ତ ପୁରା ଏକୁଟିଆ ହେଇଯାଏ। ଆଉ ତାକୁ ମିସ୍ କରିବାଟା ତ ସବୁବେଳେ ରହିଛି।
ନିଶ୍ଚିତ ଭାବରେ ମିସ୍ କରିବେ, ଯେହେତୁ ତାଙ୍କ ମା ମଧ୍ୟ 6 ବର୍ଷ ପୂର୍ବେ ଦେହାନ୍ତ ହେଇଛନ୍ତି। ଦେହାନ୍ତ ହେଇଥିବା ବେଳେ ନିଶ୍ଚିତ ଭାବରେ ତାଙ୍କର ପୁଅ ଅଛନ୍ତି, ତାଙ୍କର ଭଉଣୀ ଆଉ ଜ୍ୱାଇଁ ସାଙ୍ଗରେ ସେ ରହୁଛନ୍ତି ରାଉରକେଲାରେ। ଆମ ସହିତ ଅଛନ୍ତି ତାଙ୍କର ଭଉଣୀ, ଯେହେତୁ ସେ CDPO ଥିଲେ ଆମର ବିଶ୍ରାରେ ବର୍ତ୍ତମାନ ଆମ ମମତା ଦିଦି। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି କ'ଣ ଖୁସି ଦେଖୁଛନ୍ତି ଆପଣଙ୍କର ଭାଇର କେଉଁ କେଉଁ ଅନୁଭୂତିକୁ ଆପଣଙ୍କୁ ମନେ ପଡ଼ୁଛି ଏବଂ ଛୋଟବେଳେ ଆପଣଙ୍କ ସହିତ ତାଙ୍କର କ'ଣ ଝଗଡ଼ା ଝାଣ୍ଟି କେମିତି କ'ଣ ହେଉଥିଲା, ଭଲ ମନ୍ଦ ଖେଳାଖେଳିରେ କେମିତି କ'ଣ ଦେଖୁଥିଲେ?
ହଁ, ତାର ଏଇ ଉନ୍ନତିରେ ବହୁତ ଖୁସି ଲାଗୁଛି। ଆମେ କେବେ ଝଗଡ଼ା ଝାଣ୍ଟି ହେଇନୁ।
ଆମେ ପୁରା ସାଙ୍ଗ ଭଳିଆ, ଯେହେତୁ ସେ ମୋଠୁ ଗୋଟେ ବର୍ଷ ସାନ ଥିଲା। ବହୁତ ହି ଭଲ ପାଇବା, ଆଉ ଯେଉଁଟା ଆଜି ପର୍ଯ୍ୟନ୍ତ ବି ଚାଲିଛି, ରହିଆସିଛି।
ଆପଣଙ୍କର କେଉଁ କେଉଁ ସ୍କଲାରସିପ୍କୁ ନେଇକରି ଆପଣଙ୍କୁ କେମିତି କ'ଣ ଦେଉଥିଲେ?
ନା, ସେ ଯେତେବେଳେ ସ୍କଲାରସିପ୍ ପାଇଲା, ମୁଁ ତା'ର ଉପର କ୍ଲାସ୍ରେ ଥିଲି। ତ ସେତେବେଳେ ହାତରେ ତ ଟଙ୍କା ଦିଆଯାଉଥିଲା। ତେଣୁ ସେ ପାଇଲା ମାନେ ଦୌଡ଼ିକି ଆସିକି ମୋ କ୍ଲାସ୍ରେ ମୋତେ ଦେଇଦିଏ। ତ ଟିଚର୍ ମାନେ ବି ବହୁତ ଖୁସି ହୁଅନ୍ତି, ପଇସା ନିଜେ ନ ରଖିକି ସାଙ୍ଗେ ସାଙ୍ଗେ ଆସିକି ଭଉଣୀକୁ ଦେଇଦେଉଛି। ସେଗୁଡ଼ା ସବୁ ବହୁତ ଗର୍ବର କଥା ଥିଲା ଆରମ୍ଭରୁ।
ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ଲାଷ୍ଟ ଟାଇମ୍ କେବେ ଦେଖା ହେଇଥିଲା? ଆଉ ଯେତେବେଳେ ଯେ ପାଇଲେ ନିଯୁକ୍ତି, ଏଥର ଯେଉଁ ନଭେମ୍ବର 1ରେ ସେ ଜଏନିଂ ମାନେ ଦାୟିତ୍ୱ ଗ୍ରହଣ କରିବେ, ଫୋନ୍ଟେ କେମିତି କଥାବାର୍ତ୍ତା ହେଇଥିଲା କି କହିନଥିଲା?
ନା, ସେ 10-15 ଦିନ ଆଗରୁ ଆସିଥିଲେ। ହଁ, ଏମିତି ନୁହେଁ କି ଆମେ ସବୁବେଳେ ଏଇ ବିଷୟରେ କଥା ହଉ, କିନ୍ତୁ ସେ ସବୁବେଳେ ଫୋନ୍ କରନ୍ତି, ବାପାଙ୍କ ସାଙ୍ଗେ କଥା ହୁଅନ୍ତି, ଆମ ସାଙ୍ଗେ କଥା ହୁଅନ୍ତି। ପ୍ରତିଟି ମୁହୂର୍ତ୍ତରେ ଆମକୁ ବି ଅନୁଭବ ହୁଏ କି ସେ ଆମ ପାଖରେ ଅଛି। ସେ ଏତେ ଯତ୍ନ ସମସ୍ତଙ୍କର ନିଏ।
ଦେଖନ୍ତୁ, ଆପଣମାନେ ତାଙ୍କ ଭଉଣୀଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିଥିଲୁ ଏବଂ ନିହାତି ଭାବରେ ରାଉରକେଲାର ଗୌରବ ଆଣିଛନ୍ତି। ତେଣୁକରି ତାଙ୍କ ପରିବାରରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି ଏବଂ ନିଶ୍ଚିତ ଭାବରେ ସେ ଖେଳିବା କଥା, ଯେହେତୁ ଆମ ରାଉରକେଲାର ଓଡ଼ିଆ ପୁଅ ଓଡ଼ିଶାକୁ ଗୌରବ ଆଣିଛନ୍ତି। ରାଉରକେଲାରୁ ମହେଶ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।